ତପନ, ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ବନ୍ଦ ପାଇଁ 1000ରୁ 1500 କୋଟିର କ୍ଷତି। ବାର୍ଷିକ 10 ଲକ୍ଷ କୋଟିର ଜିଏସଡିପି ଆସିଥାଏ ଆଉ ଦିନକୁ ଏହା 2500 କୋଟି ଟଙ୍କା ହୋଇଥାଏ। ତେବେ 30ରୁ 40% କ୍ଷତି ସହିବାକୁ ପଡ଼ିଥିବା ନେଇ ଅନୁମାନ କରାଯାଉଛି। ଲୋକ କାମକୁ ଯାଇପାରୁନାହାନ୍ତି, ଶିଳ୍ପ ଖଣି କ୍ଷେତ୍ର ପ୍ରଭାବିତ ହୋଇଥିଲା, ନିର୍ମାଣ କାର୍ଯ୍ୟ ମଧ୍ୟ ଏହି ସମୟରେ ବନ୍ଦ ରହିଥିଲା। ଆଉ ସେଥିପାଇଁ ଅନୁମାନ କରାଯାଉଛି 1000ରୁ 1500 କୋଟି ମଧ୍ୟରେ କ୍ଷତି ହୋଇଥାଇପାରେ। ଆନ୍ଦୋଳନ ଯୋଗୁଁ ଯେମିତି କ୍ଷତି ନ ହୁଏ, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ତେବେ ଓଡ଼ିଶା ବନ୍ଦ ପାଇଁ 1000ରୁ 1500 କୋଟି ଟଙ୍କାର କ୍ଷତି ହୋଇଥିବା ନେଇ ଆକଳନ କରାଯାଉଛି। ବାର୍ଷିକ 10 ଲକ୍ଷ କୋଟିର ଜିଏସଡିପି ଆସିଥାଏ ଆଉ ଦିନକୁ ଏହା 2500 କୋଟି ଟଙ୍କା ହୋଇଥାଏ। ତେବେ 30ରୁ 40% କ୍ଷତି ସହିବାକୁ ପଡ଼ିଥାଏ। ଲୋକ କାମକୁ ଯାଇପାରୁନାହାନ୍ତି, ଶିଳ୍ପ ଖଣି କ୍ଷେତ୍ର ପ୍ରଭାବିତ ହୋଇଥାଏ, ନିର୍ମାଣ କାର୍ଯ୍ୟ ମଧ୍ୟ ଏ ସମୟରେ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବା ହେତୁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଅନୁମାନ କରାଯାଉଛି 1000ରୁ 1500 କୋଟି କ୍ଷତି ମଧ୍ୟ ଏହି ସମୟରେ ହୋଇଥାଇପାରେ। ଆନ୍ଦୋଳନ ଯୋଗୁଁ ଯେମିତି ଅଧିକ କ୍ଷତି ନ ହେବ, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଆନ୍ଦୋଳନ କରିବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମଟର ଏବଂ ଯାନବାହନ ବନ୍ଦ ରହିବା ଯୋଗୁଁ, ବିଶେଷ କରିକି ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ରହିବା ହେତୁ ସାଧାରଣ ଯାତ୍ରୀ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ମଧ୍ୟ ଅନେକାଂଶ ବା ଅଧିକାଂଶ ରୁଟ୍ରେ ବସ୍ ଗୁଡ଼ିକ ଖାଲି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରାସ୍ତାର ବିଭିନ୍ନ ଛକଗୁଡ଼ିକରେ ଯାତ୍ରୀମାନେ ଅପେକ୍ଷା କରି ରହିଥିଲେ, ବସ୍ ଆସିବ, ଗନ୍ତବ୍ୟସ୍ଥଳକୁ ଯିବ। କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ କରିଥିଲା, ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ମଟର ଅଟକାଇଥିଲେ କଂଗ୍ରେସ କର୍ମୀ, ତାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବ ଯୋଗୁଁ ପାଖାପାଖି 1000ରୁ 1500 କୋଟି ଟଙ୍କାର କ୍ଷତି ହୋଇଥିବା ନେଇ ପୂର୍ବାନୁମାନ କରାଯାଉଛି। ବାର୍ଷିକ 10 ଲକ୍ଷ କୋଟିର ଜିଡିପିଏସ୍ ଆସିଥାଏ ଆଉ ଦିନକୁ ଏହା 2500 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ 30ରୁ 40% କ୍ଷତି ସହିବାକୁ ପଡ଼ିଥାଏ ଯେତେବେଳେ ଗୋଟିଏ ଦିନ ପାଇଁ ବନ୍ଦ ଡାକରା ଦିଆଯାଇଥାଏ ଏବଂ ଏ ବନ୍ଦର ପ୍ରଭାବରେ ବିଭିନ୍ନ ଅନୁଷ୍ଠାନ ହେଉ, ବିଭିନ୍ନ ଯାତ୍ରୀବାହୀ ବସ୍ ଗୁଡ଼ିକ ଦେଖିବା, ତାହା ମଧ୍ୟ ବନ୍ଦ ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିବା ହେତୁ ଶିଳ୍ପ ମଧ୍ୟ ବନ୍ଦ ରହିଛି। ଶିଳ୍ପ ଖଣି ଖଦାନରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ସାଧାରଣ ଲୋକମାନେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଯାଇପାରୁନାହାନ୍ତି ଗନ୍ତବ୍ୟସ୍ଥଳକୁ, ହଇରାଣ ହରକତ ହେଉଛନ୍ତି। ଆଉ ଗୋଟିଏ ପଟେ ଯେଉଁ ସବୁ ସ୍ଥାନଗୁଡ଼ିକରେ ବିକ୍ରି ବଟା ହୋଇଥାଏ, ବଜାରଘାଟ, ତାହା ମଧ୍ୟ ବନ୍ଦ ରହିବା ହେତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ଆସୁଛି। ତେବେ ଗୋଟିଏ ଦିନ ପାଇଁ ଯେଉଁ ବନ୍ଦ ଡାକରା ଦେଇଥିଲା କଂଗ୍ରେସ, ସେ ବନ୍ଦର ପ୍ରଭାବରେ ପାଖାପାଖି 1000ରୁ 1500 କୋଟି ଟଙ୍କାର କ୍ଷତି ହୋଇଥିବା ନେଇ ପୂର୍ବାନୁମାନ କରାଯାଉଛି। ଆଉ ପାଖାପାଖି ବାର୍ଷିକ 10 ଲକ୍ଷ କୋଟିର ଜିଏସଡିପି ଆସିଥାଏ ଏବଂ ଦିନକୁ 2500 କୋଟି ହୋଇଥାଏ। ଏହି ବାର୍ଷିକ 2500 କୋଟି ଟଙ୍କା ହୋଇଥାଏ ଜିଏସଡିପି ଆଦାୟ, ଯେଉଁଥିରେ 30ରୁ 40% ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଗୋଟିଏ ଦିନର ବନ୍ଦର ପ୍ରଭାବ ବ୍ୟାପକ ମାତ୍ରାରେ କ୍ଷତି ମଧ୍ୟ କରିଛି। ଲୋକମାନେ କାମକୁ ଯାଇପାରୁନାହାନ୍ତି, ଶିଳ୍ପକେନ୍ଦ୍ରଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ଶିଳ୍ପକେନ୍ଦ୍ରରେ କାମ କରୁଥିବା ଲୋକମାନେ ମଧ୍ୟ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଦିନ ମଜୁରିଆ ପ୍ରତ୍ୟେକ ଦିନ କାମ କଲେ ଯେଉଁମାନଙ୍କ ଘରେ ଚୁଲି ଜଳେ, ସେମାନେ ମଧ୍ୟ ଗନ୍ତବ୍ୟସ୍ଥଳକୁ କାମ କରିବା ପାଇଁ ଯାଇପାରିନଥିଲେ। ଆଜି ଖଣି କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଥିଲା। ଲୋକମାନେ ଏବଂ ଶ୍ରମିକମାନେ ପହଞ୍ଚି ପାରିନଥିଲେ ଖଣି କ୍ଷେତ୍ରରେ କାମ କରିବା ପାଇଁ। ବିଶେଷ କରିକି ଏହି ସମୟରେ ଯାତ୍ରୀବାହୀ ବସ୍ ହେଉ, ପବ୍ଲିକ ଟ୍ରାନ୍ସପୋର୍ଟ ହେଉ, ବନ୍ଦ ରହିବା ହେତୁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ଲୋକେ।
ଆମେ ଭାବିବା ଯେ ଆମର 10 ଲକ୍ଷ କୋଟିର ବାର୍ଷିକ ଜିଏସଡିପି ଅଛି, ତାହେଲେ ଦିନକୁ ସେଇଟା ପ୍ରାୟ 2500 କୋଟି ହେବ ଏବଂ ତାର ଯଦି 30-40% କ୍ଷତି ଆମେ ସହୁଛୁ, ଆମର ପ୍ରଡକ୍ସନ୍ ଡିସରପ୍ସନ୍ ଯୋଗୁଁ ଲୋକମାନେ କାମକୁ ଯାଇପାରୁନାହାନ୍ତି, ଇଣ୍ଡଷ୍ଟ୍ରି ମାନେ ସଫର କରୁଛନ୍ତି, ମାଇନିଂ ସଫର କରୁଛନ୍ତି, ସାଧାରଣ ଲୋକ ତାଙ୍କର ପ୍ରଡକ୍ଟିଭିଟି କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇପାରୁନାହାନ୍ତି, କନଷ୍ଟ୍ରକ୍ସନ୍ ବନ୍ଦ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଆକଳନ କରୁଛୁ ଯେ ପ୍ରାୟ 1000ରୁ 1200 କୋଟି, 1500 କୋଟି ଆରି ଭିତରେ ଆମର ପ୍ରଡକ୍ଟିଭିଟି ଆସିଥାଏ, ଯେଉଁଟାକି ଲସ୍ ହେଇଥାଏ। ଯେଉଁଟାକି ଆମେ ସଦାବେଳେ ଚେଷ୍ଟା କରିବା ଆମର କିଛି ବି ଆମର ଆନ୍ଦୋଳନ ହଉ, ପ୍ରୋଟେଷ୍ଟ ହଉ, କିନ୍ତୁ ଆମର କାମ ଯେମିତି ବ୍ୟାଘାତ ନ ହଉ, ପ୍ରଡକ୍ଟିଭିଟି ଯେଭଳି ଆଫେକ୍ଟ ନ ହଉ, ଯେଉଁଥିପାଇଁ ସରକାର, ବିରୋଧୀ ଦଳ ଏବଂ ସାଧାରଣ ନାଗରିକ ସମସ୍ତେ ସଚେତନ ରହିବା ଦରକାର ଯେ କୌଣସି ପ୍ରକାରେ ପ୍ରଡକ୍ଟିଭିଟିକୁ ବନ୍ଦ କରନ୍ତୁ ନାହିଁ। ଆମର ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଗୋଟେ ଟାର୍ଗେଟରେ କାମ କରୁଛନ୍ତି। ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ଟାର୍ଗେଟରେ କାମ କରୁଛନ୍ତି। ସେମାନେ ଦେଖିବେନି ଯେ ଆମର କେଉଁ କେତେ ବନ୍ଦ ହେଲା, କେଉଁ ଅସୁବିଧା ହେଲା।
ସେମାନେ ଦେଖିବେ ଯେ ତାଙ୍କର ଯେଉଁ ଟାର୍ଗେଟ୍ ଥିଲା ସେଟା ପହଞ୍ଚି ପାରିଲା ନାହିଁ। ତେଣୁ ହୁଏତ ନେକ୍ସଟ ଟାଇମ୍ ସେମାନେ କହିବେ ଯେ ଓଡ଼ିଶାରୁ ଯେଉଁ ଜିନିଷ ଆସୁଛି ସେଟାକୁ ଆମେ ନ ଯାଇକି ଆନ୍ଧ୍ରପ୍ରଦେଶରୁ ଆଣିବା କି ତେଲେଙ୍ଗାନାରୁ ଆଣିବା କି ଛତିଶଗଡ଼ରୁ ଆଣିବା, ଯେଉଁଠି ବନ୍ଦ ବେଶୀ ହେଉନାହିଁ ବା କୌଣସି ପ୍ରକାର କାର୍ଯ୍ୟରେ ପ୍ରତିରୋଧ କୌଣସି କାରଣରୁ ଆସିପାରୁନାହିଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ନନ୍ଦ ରହିଛନ୍ତି ପ୍ରତିନିଧି। ମହେଶ, ଯେଉଁଭଳି ଭାବରେ ଗୋଟିଏ ଦିନର ବନ୍ଦର ପ୍ରଭାବ ପାଖାପାଖି 1000ରୁ 1500 ପର୍ଯ୍ୟନ୍ତ କ୍ଷତି, 1500 କୋଟି ପର୍ଯ୍ୟନ୍ତ କ୍ଷତି ହୋଇଥିବା ନେଇ ପୂର୍ବାନୁମାନ କରୁଛନ୍ତି ଏକ୍ସପର୍ଟମାନେ। ଆଉ କ'ଣ ଅଧିକ ଅପଡେଟ୍ ରହୁଛି? ପାଖାପାଖି କେତେ କ୍ଷୟକ୍ଷତି ହୋଇଛି ଆଜି ଗୋଟିଏ ଦିନର ବନ୍ଦର ପ୍ରଭାବରେ?
ଦେଖନ୍ତୁ, ଯଦି କୁହାଯିବ ଏ ଯୋଉ ବନ୍ଦ ପ୍ରଭାବରେ 1000ରୁ 1500 କୋଟି କ୍ଷତି ହୋଇଛି ରାଜ୍ୟରେ। ଏବଂ ଏ ବନ୍ଦ ଯଦି ଦେଖାଯିବ ଯେ ଆଜି ଏବଂ ଗତକାଲି ମଧ୍ୟ ବାଲେଶ୍ୱର ବନ୍ଦ ଥିଲା। ଏବଂ ତେଣୁ ଯଦି ଉଭୟକୁ ଯଦି ମିଶାଯାଏ, ତାହେଲେ ଯୋଉ ଅର୍ଥନୀତି ସମୀକ୍ଷକ କହିବା କଥା ଯେ ପାଖାପାଖି 1000ରୁ 1500 କୋଟି କ୍ଷତି ହେଇଥାଏ। ଏବଂ ବାର୍ଷିକ ଯଦି ତାର ଆକଳନକୁ ଯଦି ଦେଖାଯିବ ବା ତାର ଗାଣିତିକ ଫର୍ମୁଲାକୁ ଯଦି ଆପଣ ଦେଖିବେ ଯେ ବାର୍ଷିକ ଯୋଉ 10 ଲକ୍ଷ କୋଟିର ଜିଏସଡିପି ଥାଏ ଏବଂ ତାକୁ ମାସିକ ଯଦି ଆପଣ ଦେଖିବେ ସିଏ 2500 କୋଟି ହେଇଥାଏ। ଏବଂ ସେ ହିସାବରେ ଯଦି ଦିନକୁ ଦେଖିବେ ଯେ ତାହେଲେ ଇଏ ହିସାବ ଯଦି କରାଯିବ, ତାହେଲେ ଇଏ 10ରୁ ଯଦି କୁହାଯିବ 1000ରୁ 1500 କୋଟି ପର୍ଯ୍ୟନ୍ତ ଇଏ ଯୋଉ କ୍ଷତି ହୋଇଥାଏ। ଏବଂ ୟାକୁ ଯଦି ଆପଣ ଦେଖିବେ, ଯେହେତୁ ଏ ଯୋଉ ବନ୍ଦ ଯୋଗୁଁ ପାଖାପାଖି 30ରୁ 40% କ୍ଷତି ହେଇଥାଏ, କାରଣ ଲୋକମାନେ ଶିଳ୍ପକୁ ଯାଇପାରିନଥାନ୍ତି। ଶିଳ୍ପ କ୍ଷେତ୍ର, ଖଣି କ୍ଷେତ୍ର, ବ୍ୟାଙ୍କିଙ୍ଗକୁ ନେଇକି ବିଭିନ୍ନ ଯୋଉ ସର୍ଭିସ ସେକ୍ଟର, ହୋଟେଲ, ବିଭିନ୍ନ ଯୋଉ ସର୍ଭିସ ସେକ୍ଟର ଗୁଡ଼ିକ ରହିଛି, ଟ୍ରାଭେଲ୍ସ, ଏଭଳି ଯୋଉ ସର୍ଭିସ ସେକ୍ଟର ଗୁଡ଼ିକ ରହିଛି, ଏହା ପ୍ରଭାବିତ ହେଇଯାଏ। ତେଣୁ ସେମାନେ ତାକୁ ଆକଳନ କରୁଛନ୍ତି ପାଖାପାଖି 30ରୁ 40% କ୍ଷତି ସହିବାକୁ ପଡ଼ିଥାଏ। ଏବଂ ଯାହାର ଆକଳନ ଯଦି ଦେଖାଯିବ ଯେ 1000ରୁ 1500 କୋଟି ପର୍ଯ୍ୟନ୍ତ ଇଏ କ୍ଷତି ହୋଇଥାଏ ଗୋଟିଏ ଦିନ ଯୋଉ ବନ୍ଦ ଯୋଗୁଁ।
ତେବେ କେଉଁ କ୍ଷେତ୍ରରୁ ବିଶେଷ ଭାବରେ ଅଧିକ କ୍ଷତି ହୋଇଛି? ବିଭିନ୍ନ ସେକ୍ଟର ରହିଛି ବନ୍ଦର ପ୍ରଭାବ ଯୋଗୁଁ, ଯେମିତିକି ବ୍ୟାଙ୍କିଂ କ୍ଷେତ୍ର ହେଉ, ଶ୍ରମିକମାନଙ୍କ କ୍ଷେତ୍ର ହେଉ, ବଜାରଣ ହେଉ, ବିକ୍ରି ବଟା ହେଉ, ସାଧାରଣ ଯାତ୍ରୀମାନଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା ହେଉ, ବିଭିନ୍ନ କ୍ଷେତ୍ରରେ କ୍ଷୟକ୍ଷତି ହୋଇଥାଏ ବନ୍ଦର ପ୍ରଭାବ ଯୋଗୁଁ। ବିଶେଷ ଭାବରେ କେଉଁ ବିଭାଗ ବେଶୀ ପ୍ରଭାବିତ ହୋଇଥାଏ ଏ ବନ୍ଦ ଯୋଗୁଁ?
ଦେଖନ୍ତୁ, ସ୍ପେସିଫିକ ଯଦି କୁହାଯିବ ସେଭଳି ବର୍ତ୍ତମାନ ସୁଦ୍ଧା ଆଉ ଯୋଉ ତଥ୍ୟ ଆସିପାରି ନାହିଁ, କିନ୍ତୁ ଯୋଉ ସର୍ଭିସ ସେକ୍ଟର ଗୁଡ଼ିକ ଗୁରୁତର ଭାବରେ ପ୍ରଭାବିତ ହୁଏ। ସର୍ଭିସ ସେକ୍ଟର ଏବଂ ଖଣି ଏବଂ ଶିଳ୍ପ, ଏଇ ଦୁଇଟି ସହିତ ଯୋଉ ସର୍ଭିସ ସେକ୍ଟର ଯଦି ଆପଣ ଦେଖିବେ, ଯୋଉ ସେଥିରେ ଯୋଉ ପେଟ୍ରୋଲ ଡିଜେଲ କଥା କୁହାଯାଉ, ପେଟ୍ରୋଲିୟମ ସେକ୍ଟର କଥା କୁହାଯାଉ ଏବଂ ଅନ୍ୟ ପକ୍ଷରେ ଯେହେତୁ ଖଣି କ୍ଷେତ୍ରରୁ ଯେହେତୁ ମାଲ ପରିବହନ ହେଇପାରି ନଥାଏ ଏବଂ ଯୋଉ ଟ୍ରକ୍ ଗୁଡ଼ିକ ମାଲ ପରିବହନ କରିକି ସେମାନେ ଯୋଉ ଆସନ୍ତି, ସେମାନେ ବନ୍ଦ ଯୋଗୁଁ ଯୋଉ ମାଲ ପରିବହନ କରିନଥାନ୍ତି। ତେଣୁ ଅନ୍ୟ ପକ୍ଷରେ ଶିଳ୍ପ କ୍ଷେତ୍ରକୁ ଯଦି ଦେଖାଯିବ ଯେ ଶିଳ୍ପ କ୍ଷେତ୍ରକୁ ମଧ୍ୟ କାମ କରିବା ପାଇଁ ଲୋକମାନେ ଯାଇପାରିନଥାନ୍ତି। ଅନ୍ୟ ପକ୍ଷରେ ଯୋଉ କନଷ୍ଟ୍ରକ୍ସନ କାମ, ଯୋଉ ନିର୍ମାଣ କ୍ଷେତ୍ରକୁ ମଧ୍ୟ କାମ କରିବା ପାଇଁ କି ଲୋକମାନେ ଯାଇପାରିନଥାନ୍ତି। ଏହା ବାଦ ଯଦି କୁହାଯିବ ଯେ ଖୁଚୁରା ବଜାର ଉପରେ ମଧ୍ୟ ଏହାର ଗୋଟେ ବଡ ପ୍ରଭାବ ପଡିଥାଏ। ବିଭିନ୍ନ ଜାଗାରେ ଦୋକାନ ବଜାର ସବୁ ବନ୍ଦ।